ରାହୁଲଙ୍କ ଓଡ଼ିଶା ଗସ୍ତ ବାତିଲ। ଆଜି ଓଡ଼ିଶା ଆସିବେ ନାହିଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରତିକୂଳ ପାଗ ଯୋଗୁଁ ତାଙ୍କର ଗସ୍ତ ବାତିଲ ହୋଇଥିବା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ନାମାଙ୍କନ। ଶେଷ ଦିନରେ ବହୁ ହେଭି ୱେଟ୍ ନାମାଙ୍କନ କରିବା କାର୍ଯ୍ୟକ୍ରମ ରହିଛି। ଆସନ୍ତା ଏପ୍ରିଲ 29ରେ ହେବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଓଡ଼ିଶାର 6 ଲୋକସଭା ଆସନ ସହ 42 ବିଧାନସଭା ଆସନରେ ହେବ ଭୋଟ। ଚତୁର୍ଥ ପର୍ଯ୍ୟାୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଲୋକସଭା ଆସନ ସହ ଏହା ଅନ୍ତର୍ଗତ ବିଧାନସଭା ଆସନରେ ମତଦାନ ହେବ। କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। କେନ୍ଦ୍ରାପଡ଼ାରୁ ଲଢ଼ିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଆଜି ସେ କେନ୍ଦ୍ରାପଡ଼ାରୁ ନାମାଙ୍କନ କରିପାରନ୍ତି। ଶଶୀଙ୍କ ଟକ୍କର ହେବ କଂଗ୍ରେସର ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରାଙ୍କ ସହ। ପୂର୍ବରୁ ଜୟଦେବରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ଶଶୀ। ଏଥର ଜୟଦେବରେ ତାଙ୍କ ସ୍ଥାନରେ ଅରବିନ୍ଦ ଢାଲିଙ୍କୁ ଟିକେଟ୍ ଦେଇଛି ବିଜେଡି। ଟଙ୍କିକିଆ ଚାଉଳ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମାଲୋଚନା। ଧର୍ମେନ୍ଦ୍ର କହିଛନ୍ତି, 30 ଲକ୍ଷ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଟଙ୍କିକିଆ ଚାଉଳ ଦେବା କଥା ମିଛ। ବିଧାନସଭାରେ କହିଥିଲେ ଯେ 23 ଲକ୍ଷ ଲୋକଙ୍କ ଦାୟିତ୍ୱ ନେଉଛନ୍ତି। 3.26 କୋଟି ଗରିବଙ୍କ ଚାଉଳ ପାଇଁ ବର୍ଷକୁ 6000 କୋଟି ଦେଉଛନ୍ତି କେନ୍ଦ୍ର ସରକାର। ଖାଦ୍ୟ ସୁରକ୍ଷାରେ ଆଉ 6 ଲକ୍ଷ ଲୋକଙ୍କ ନାଁ ଯୋଡ଼ା ହୋଇନି। ରାଜ୍ୟ ସରକାରଙ୍କ ଖାଦ୍ୟ କମିଶନ ଏହି ତଥ୍ୟ ଦେଇଥିଲା ବେଳେ ନବୀନ କାହିଁକି ଗରିବଙ୍କୁ କେନ୍ଦ୍ର ଯୋଜନାରୁ ବଞ୍ଚିତ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଏହାର ଜବାବରେ ପାଲଟା ପ୍ରଶ୍ନ କରିଛି ବିଜେଡି। ଦଳ କହିଛି, ବିଜେଡିର ହାତ ଛାଡ଼ିବା ପରେ ନିର୍ବାଚନ ଲଢ଼ି ପରାଜୟ ଭୋଗିଥିଲେ ଧର୍ମେନ୍ଦ୍ର। 2014 ଓ 2019ରେ କାହିଁକି ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିଲେନି ବୋଲି ପ୍ରଶ୍ନ କରିଛି ବିଜେଡି।
ମୁଖ୍ୟମନ୍ତ୍ରୀ ମହାଶୟ ବିକଳ୍ପରେ କହିଲେ ଯେ ଆମେ 30 ଲକ୍ଷ ଲୋକଙ୍କୁ ଚାଉଳ ଦେଉଛୁ। 30 ଲକ୍ଷ ନୁହେଁ, 23 ଲକ୍ଷ ଲୋକଙ୍କୁ ଚାଉଳ ଦେଉଛନ୍ତି, ଯାହାର ଆର୍ଥିକ ପରିଣାମ ଯଦି ଅନୁମାନ କରାଯାଏ ଇଏ ପାଖାପାଖି 7-8 କୋଟି ଟଙ୍କା ମାସକୁ ହେବ, ବର୍ଷକୁ 80-85 କୋଟି ଟଙ୍କା ହେବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଯେଉଁ ଆଲୋକେସନ୍ ଓଡ଼ିଶାକୁ ଅଛି, ସେଥିରେ ଆହୁରି 6 ଲକ୍ଷ ଲୋକଙ୍କ ନାଁ ଯୋଡ଼ି ହେବା ପାଇଁ ବାକି ଅଛି। ଓଡ଼ିଶାର ସରକାର କାହିଁକି କୁଣ୍ଠାବୋଧ କରୁଛନ୍ତି ମୋଦି ସରକାର ପଇସାକୁ ଓଡ଼ିଶାରେ ଗରିବଙ୍କୁ ଦେବା ପାଇଁ?
ଆମେ ତ ଧର୍ମେନ୍ଦ୍ର ବାବୁଙ୍କୁ ପିଛୁଆ 15 ଦିନ ହେଲାଣି ଗୋଟେ ପ୍ରଶ୍ନ ପଚାରୁଛୁ, ତାର ଉତ୍ତର ମିଳୁନି। ପ୍ରଶ୍ନଟି କ'ଣ? ଆପଣ ଏତେ ଭୟଭୀତ କାହିଁକି? ଆପଣ ନବୀନ ବାବୁଙ୍କ ହାତ ଧରି ଆପଣ ସେତେବେଳେ ନିର୍ବାଚିତ ହୋଇଥିଲେ 2000ରେ, ପୁଣି ନବୀନ ବାବୁଙ୍କ ହାତ ଧରି ଆପଣ ନିର୍ବାଚିତ ହୋଇଥିଲେ 2004ରେ। 2009ରେ ଆମ ଗଠବନ୍ଧନ ଭାଗିଗଲା, ନବୀନ ବାବୁଙ୍କ ହାତ ଆପଣ ଧରିପାରିଲେ ନାହିଁ, ଆପଣ ପରାଜିତ ହେଲେ। 2014ରେ ଏତେ ଭୟଭୀତ ହେଲେ ଆପଣ ଓଡ଼ିଶାରେ ନିର୍ବାଚନ ଲଢ଼ିଲେ ନାହିଁ। 2019ରେ ଏମିତି ଅବସ୍ଥା, ଆପଣ ନିଜକୁ ସେନାପତି ବୋଲି କହୁଛନ୍ତି, ସମସ୍ତଙ୍କୁ ଆପଣ ଛାଡ଼ୁଛନ୍ତି ରଣାଙ୍ଗନରେ ଲଢ଼ିବା ପାଇଁ, ନିଜେ ପଳାୟନପନ୍ଥୀ ହେଉଛନ୍ତି।
ଡିଜିପି ଇନଚାର୍ଜ ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି ବିକେ ଶର୍ମା। ଦାୟିତ୍ୱ ନେବା ପରେ କହିଛନ୍ତି, ଶୃଙ୍ଖଳିତ ନିର୍ବାଚନ ପରିଚାଳନାକୁ ଗୁରୁତ୍ୱ ଦେବ ପୋଲିସ। ନକ୍ସଲ ପ୍ରବଣ ଅଞ୍ଚଳରେ ଶୃଙ୍ଖଳିତ ନିର୍ବାଚନ ପୋଲିସର ପ୍ରାଥମିକତା ହେବ। ଏହାସହ ଅବାଧ ଓ ନିରପେକ୍ଷ ନିର୍ବାଚନ ନେଇ ପୋଲିସ ଯତ୍ନବାନ ହେବ। ଏଥିପାଇଁ ବିଭିନ୍ନ ସ୍ଥାନରେ ବେଆଇନ ଟଙ୍କା ଚାଲାଣକୁ ପୋଲିସ ରୋକୁଥିବା ସେ କହିଛନ୍ତି।
ସ୍ପେଶାଲି ପ୍ରଥମ ଫେଜ୍ ଯେଉଁଠି 11 ତାରିଖ ଦିନ ଯେଉଁଟା ହେବ ଏବଂ ଯେଉଁଟା ନକ୍ସଲ ଉପଦ୍ରୁତ ଅଞ୍ଚଳରେ ଅଛି, ସେ ଅଞ୍ଚଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମର ରହିଛି। ତେଣୁ ସେଠି ଫୋର୍ସ ଇଣ୍ଡକ୍ସନ୍ ଏବଂ ଡି ଇଣ୍ଡକ୍ସନ୍, ସେଠି ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଫୋର୍ସ ପହଞ୍ଚି ଇଲେକ୍ସନ୍ କଣ୍ଡକ୍ଟ କରିବା ଏବଂ ଯେଉଁ ଅଞ୍ଚଳରେ ନକ୍ସଲ ଉପଦ୍ରୁତ ଅଞ୍ଚଳରେ ଯେଉଁଠି ରିସ୍କ ଫ୍ୟାକ୍ଟର ଅଧିକ ଅଛି, ସେଠି ନିଜକୁ ନିରାପଦରେ କାମ କରି ଇଲେକ୍ସନ୍ ସମ୍ପାଦନ କରିବା, ଏଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
72 ବର୍ଷରେ ପାଦ ଦେବ ଭୁବନେଶ୍ୱର। ଏହାରି ଭିତରେ ବଦଳିଛି ରାଜଧାନୀର କାୟା, ବଦଳିଛି ପର୍ଯ୍ୟଟନର ରୂପରେଖ। ଶାନ୍ତ ପରିବେଶ ଭିତରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି ମନ୍ଦିରମାଳିନୀ ସହର। ମନ୍ଦିରମାଳିନୀ ସହର ଭୁବନେଶ୍ୱର ଅନନ୍ୟ କଳା ନୈପୁଣ୍ୟର ନିଦର୍ଶନ। ଭୁବନେଶ୍ୱର ପର୍ଯ୍ୟଟନର ବିକାଶ ପାଇଁ ଏଠି ରହିଛି ଭରପୁର ସୁଯୋଗ। ଐତିହାସିକ, ଆଧ୍ୟାତ୍ମିକ ପରିବେଶ ଓ ଜୈବ ପର୍ଯ୍ୟଟନ ଦିଗରେ ବେଶ୍ ଅଗ୍ରଣୀ ରାଜଧାନୀ ଭୁବନେଶ୍ୱର, ଯାହା ଦେଶ ବିଦେଶରେ ପର୍ଯ୍ୟଟକଙ୍କୁ କରିଛି ଆକର୍ଷିତ। ଶାନ୍ତ ପରିବେଶ, ମନମୁଗ୍ଧକର ଜଳବାୟୁ ସହ ରୁଦ୍ଧିମନ୍ତ ଐତିହ୍ୟ ପର୍ଯ୍ୟଟକଙ୍କୁ କରିଛି ଆକୃଷ୍ଟ। ସହର ପର୍ଯ୍ୟଟନ ବିକାଶର ଚିତ୍ରକୁ ନେଇ ଦେଖିବା ଏ ବିଶେଷ ରିପୋର୍ଟ।
ଶିଶୁପାଳଗଡ଼ ଐତିହ୍ୟ ବଖାଣେ ଇତିହାସର କଥା। ମୂକସାକ୍ଷୀ ଭାବେ ଦଣ୍ଡାୟମାନ ଖଣ୍ଡଗିରି ପାହାଡ଼। ପୁଣି ଶାନ୍ତିସ୍ତୂପ ଧଉଳିର ଶାନ୍ତ ବାତାବରଣ ବୌଦ୍ଧ ପର୍ଯ୍ୟଟନ ପାଇଁ ଆଣିଦେଇଛି ଅମାପ ସୁଯୋଗ। ଆଦିବାସୀ ଅଞ୍ଚଳ ନୁହେଁ ସତ, ହେଲେ ରହିଛି ଆଦିବାସୀ ସଂଗ୍ରହାଳୟ। ସୁବର୍ଣ୍ଣ ତ୍ରିଭୁଜର ମୁଖଶାଳା ରାଜଧାନୀ ଭୁବନେଶ୍ୱର। ଏଠି ରହିଛି ଇତିହାସର ସମସ୍ତ ସ୍ମୃତି। ରାଜଧାନୀକୁ ପର୍ଯ୍ୟଟନର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବନି। ଐତିହାସିକ, ଆଧ୍ୟାତ୍ମିକ, ପ୍ରାକୃତିକ, ଜୈବ ପର୍ଯ୍ୟଟନର ସମ୍ଭାର ରାଜଧାନୀ ଭୁବନେଶ୍ୱର, ଯାହା ସବୁ ବର୍ଗର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଛି। ପ୍ରତିଦିନ ସହରକୁ ଆସନ୍ତି ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ। ଏକାମ୍ର କ୍ଷେତ୍ରର ଐତିହ୍ୟ ମନ୍ଦିର ପାଇଁ ରହିଛି ସହରର ଏକ ସ୍ୱତନ୍ତ୍ର ପରିଚୟ। ଖାଲି ସେତିକି ନୁହେଁ, ବିନ୍ଦୁସାଗରର ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା ଅଧିକ ଆକର୍ଷିତ କରିଛି।
ଆମର ଯେଉଁ ଐତିହ୍ୟ, ଯେଉଁ ଋଦ୍ଧିମନ୍ତ ଐତିହ୍ୟ ଅଛି, ସେଇଟା ହେଉଛି ଗୋଲ୍ଡେନ୍ ଟ୍ରାଏଙ୍ଗଲ୍ ବା ସୁବର୍ଣ୍ଣ ତ୍ରିଭୁଜର ଏଇଟା ହେଉଛି ଆପଣଙ୍କର ପ୍ରବେଶ ପଥ। ଆମର ଏଇଠୁ ମାନେ ବୁଦ୍ଧିଷ୍ଟ ଟୁରିଜିମ୍ ପାଇଁକି ଅପାର ସମ୍ଭାବନା ଅଛି। ଭୁବନେଶ୍ୱରଟା ଗୋଟେ ମନ୍ଦିର ମାଳିନୀ ସହର। ଏସବୁକୁ ନେଇକରି ଭୁବନେଶ୍ୱରଟା ଗୋଟେ ନିଶ୍ଚିତ ଭାବରେ ମୁଁ କହିବି ଏକ ଅପାର ସମ୍ଭାବନାମୟ ସହର।
ଦେଖନ୍ତୁ, ଶିଶୁପାଳଗଡ଼ ଗୋଟେ ଐତିହ୍ୟ ସ୍ଥାନ, କାରଣ ଏ ଖାରବେଳଙ୍କ ସମୟରୁ ଏଇଟା ଯାହା ଜଣାପଡ଼େ ତ ବହୁତ ପୁରାତନ ଇଏ। ଆମ ଜେଜେବାପାଙ୍କ ଅମଳରୁ ଏହା ଗଢ଼ି ଉଠିଛି। ଏଠି ଷୋଳଖୁମ୍ବ ଗୋଟେ ରହିଛି, ଗୋଟେ ହାତୀଶାଳ କୁହାଯାଏ, ଆଉ ଗୋଟେ ଷୋଳ ମାନେ ଗଡ଼ ଯେଉଁ କୁହନ୍ତି। ହେଲେ ବହୁତ ଟୁରିଷ୍ଟ ଆସନ୍ତି, କିନ୍ତୁ ଯେହେତୁ ଗୋଟେ ବସିବାର ଛାଇ ପାଆନ୍ତିନି ଏଠି। ଗୋଟେ ଯେଉଁ ଐତିହ୍ୟ ସ୍ଥାନକୁ ଯାଇକି ଗୋଟେ ବୁଲିବାର କିଛି ନାହିଁ, ଖାଲି ଗଛ ବଣ ଜଙ୍ଗଲ ଭିତରେ ଏହା ଲୁଚି ରହିଛି।
ଅନ୍ତର୍ଜାତୀୟ ବିମାନ ବନ୍ଦର ସହ ସଡ଼କ ପଥ, ରେଳପଥରେ ଗମନାଗମନ ବ୍ୟବସ୍ଥା ବେଶ୍ ସହଜ ଓ ସରଳ। ପୁଣି ତାରକା ହୋଟେଲ, ହୋମଷ୍ଟେ ବ୍ୟବସ୍ଥା ସହ ଅତିଥିଙ୍କ ଆତିଥ୍ୟରେ ସବୁବେଳେ ସହର ସାଉଁଟିଛି ପ୍ରଶଂସା। କିନ୍ତୁ ଏସବୁ ପରେ ବି ଆହୁରି ପ୍ରଗତିର ଆବଶ୍ୟକତା ରହିଛି। ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ସୁଯୋଗ ଥିଲେ ବି ଗୋଟିଏ ସ୍ଥାନରେ ସବୁ ପ୍ରକାରର ସୂଚନା ଦେବାକୁ ନାହିଁ କୌଣସି ବ୍ୟବସ୍ଥା। ସହର ନିକଟରେ ରହିଛି ବିଶାଳ ଦୟା ନଦୀ, ଯାହାର ଉଭୟ ପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ସହ ପର୍ଯ୍ୟଟନର ବିକାଶ ପାଇଁ ଯୋଜନା କରାଯାଇଛି। କିନ୍ତୁ ତାହା କେବେ ହେବ କାହାରିକୁ ଜଣାନାହିଁ। ଅନ୍ୟପଟେ ସ୍ୱରେଜ ପାଣି ଯୋଗୁଁ ଦୟାର ସ୍ୱଚ୍ଛ ଜଳ ଏବେ ଡ୍ରେନ୍ରେ ପରିଣତ ହେବାରେ ଲାଗିଛି। ଐତିହ୍ୟ ଭରା ଏହି ସହରର ସୁରକ୍ଷା ସହ ସଂରକ୍ଷଣ ଦିଗରେ ଧ୍ୟାନ ଦେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି।
ଯେଉଁ କଲଚରାଲ ଆଉ ନ୍ୟାଚୁରାଲ ହେରିଟେଜ୍ ରହିଛି, ତାକୁ ଆମେ ନଷ୍ଟ କରିପାରିବେନି। ମାନେ ମାସ୍ ଟୁରିଜମ୍ ଉପରେ ଯାଇକି ତାକୁ ପ୍ରିଜର୍ଭେସନ୍ କରିବାକୁ ପଡ଼ିବ, ତାକୁ କନଜରଭେସନ୍ ପ୍ରିଜର୍ଭେସନ୍ ନିହାତି ଦରକାର। ତା ସାଙ୍ଗରେ ଯେଉଁ ଆୱେରନେସ୍, ଟୁରିଷ୍ଟ ମାନଙ୍କୁ ଗୋଟେ ଏଜୁକେସନ୍, ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର ଯେଉଁଠି ସେମାନେ ଜାଣିପାରିବେ ଏଇ ଜିନିଷଟା, ତାଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ।
ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବେଶ୍ ଆଗେଇଛି ଭୁବନେଶ୍ୱର। ଏହାକୁ ଦେଖିଲେ ପର୍ଯ୍ୟଟନ ବିକାଶ ପାଇଁ ଢେର ସୁଯୋଗ ରହିଛି, କିନ୍ତୁ ଆବଶ୍ୟକ କେବଳ ଇଚ୍ଛା ଶକ୍ତିର।
ସହରର ପର୍ଯ୍ୟଟନ ବିକାଶ ନେଇ ରହିଛି ଅନେକ ସ୍ୱପ୍ନ। ତେବେ ସତରେ କ'ଣ ଏହା ବାସ୍ତବ ରୂପ ନେବ? ଯଦି ଏହା ସତ ହୁଏ, ତେବେ ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ରାଜଧାନୀ ଯେ ଏକ ମାଇଲ ଖୁଣ୍ଟ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋଇ ଓ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।